ଏକବିଂଶ କଣ୍ଢେଇ ଚନ୍ଦ୍ରଜ୍ୟୋତି ଯେଉଁ କଥାଟି କହିଥିଲା, ତାହା ଏହିପରି ଅଟେ। ଥରେ ରାଜା ବିକ୍ରମାଦିତ୍ୟ ଗୋଟିଏ ଯଜ୍ଞ କରିବାକୁ ଗଲେ। ଯଜ୍ଞରେ ସେ ଚନ୍ଦ୍ରଦେବତାଙ୍କୁ ଆମନ୍ତ୍ରଣ କରିବାକୁ ଇଚ୍ଛା କଲେ। କିନ୍ତୁ ଚନ୍ଦ୍ରଦେବତାଙ୍କୁ ଆମନ୍ତ୍ରଣ କରିବ କିଏ? କିଛି ସମୟ ଚିନ୍ତା କଲା ପରେ ତାଙ୍କୁ ଲାଗିଲା, ତାଙ୍କ ମହାମନ୍ତ୍ରୀ ହିଁ ଏହି କାର୍ଯ୍ୟ ପାଇଁ ଉପଯୁକ୍ତ ବ୍ୟକ୍ତି। ମହାମନ୍ତ୍ରୀକୁ ଡକାଇ ତାଙ୍କ ସହିତ ସେ ଏହି ବିଷୟରେ ବିଚାର ବିମର୍ଶ ଆରମ୍ଭ କଲେ। ସେହି ସମୟରେ ମନ୍ତ୍ରୀଙ୍କ ଘରର ଏକ ଭୃତ୍ୟ ଆସିକି ଉପସ୍ଥିତ ହେଲା। ମହାମନ୍ତ୍ରୀ ତାକୁ ଦେଖିକି ଅନୁମାନ କରିନେଲେ ଯେ ନିଶ୍ଚୟ କିଛି ଗମ୍ଭୀର ଘଟଣା ଘଟିଛି, ନହେଲେ ସିଏ ତାଙ୍କ ପାଖକୁ ଏମିତି ଆସିନଥାନ୍ତା। ରାଜାଙ୍କ ଅନୁମତି ନେଇ ସେ ତାଙ୍କ ଭୃତ୍ୟ ସହିତ ଅଲଗା ବାହାରେ ଯାଇ କଥା ହେଲେ। ଭୃତ୍ୟର କଥା ଶୁଣି ମହାମନ୍ତ୍ରୀଙ୍କ ମୁଖ ବିଷଣ୍ଣ ହୋଇଗଲା ଆଉ ସେ ରାଜାଙ୍କଠାରୁ ବିଦାୟ ନେଇ ସେଠାରୁ ଚାଲିଗଲେ। ମହାମନ୍ତ୍ରୀଙ୍କୁ ଏପରି ଅଚାନକ ଦୁଃଖୀ ଓ ଚିନ୍ତିତ ହୋଇ ସେଠାରୁ ଚାଲିଯିବା ରାଜା ବିକ୍ରମାଦିତ୍ୟଙ୍କ ମନରେ ଚିନ୍ତା ଜଗାଇଲା। ଭାବିଲେ, ମହାମନ୍ତ୍ରୀ ନିଶ୍ଚୟ କିଛି କଷ୍ଟ ହୋଇଛି। ସେ ଭୃତ୍ୟକୁ ମନ୍ତ୍ରୀଙ୍କ ଏପରି ଯିବାର କାରଣ ପଚାରିବାରୁ ଭୃତ୍ୟଟି ସଙ୍କୋଚ କଲା। ରାଜା ଆଦେଶ ଦେବାରୁ ଭୃତ୍ୟ ହାତ ଯୋଡ଼ିକି କହିଲା ଯେ ମହାମନ୍ତ୍ରୀ ତାକୁ ନିର୍ଦ୍ଦେଶ ଦେଇଛନ୍ତି କିଛି ନ କହିବାକୁ। ଯଦି ରାଜା ସତ ଜାଣିଯିବେ, ତେବେ ତାଙ୍କର ଯଜ୍ଞରୁ ଧ୍ୟାନ ହଟିଯିବ ଆଉ ଯଜ୍ଞ ସୁଚାରୁ ରୂପେ ହୋଇପାରିବ ନାହିଁ। ରାଜା ବିକ୍ରମାଦିତ୍ୟ କହିଲେ, ମହାମନ୍ତ୍ରୀ ଜଣେ ଅତି ସ୍ୱାମୀଭକ୍ତ ସେବକ ଅଟନ୍ତି। ତେଣୁ ମୋର ବି କର୍ତ୍ତବ୍ୟ ରହୁଛି ଯେ ଯଥାଯୁକ୍ତ ମୋ ସେବକଙ୍କର କଷ୍ଟ ନିବାରଣ କରିବା ପାଇଁ ଚେଷ୍ଟା କରିବି। ଏହା ଶୁଣି ଭୃତ୍ୟ କହିଲା, ମହାମନ୍ତ୍ରୀଙ୍କର ଗୋଟିଏ ମାତ୍ର କନ୍ୟା ସନ୍ତାନ ଅଛି, ଯିଏକି ବହୁ ଦିନରୁ ରୋଗରେ ପଡ଼ିଛି। ମହାମନ୍ତ୍ରୀ ତାକୁ ବହୁ ବଡ଼ ବଡ଼ ବୈଦ୍ୟମାନଙ୍କୁ ଦେଖେଇଛନ୍ତି, କିନ୍ତୁ କାହାର ଚିକିତ୍ସା ଫଳବତୀ ହୋଇପାରି ନାହିଁ। ରାଜବୈଦ୍ୟ ରାଜାଙ୍କୁ ପରାମର୍ଶ ଦେଲେ ଯେ କେବଳ ଗୋଟିଏ ଖବଙ୍ଗ ନାମକ ଔଷଧୀୟ ପତ୍ରରୁ ସେହି ଚିକିତ୍ସା କରିହେବ। ଦୁନିଆରେ ଆଉ କୌଣସି ଔଷଧ କାମରେ ଆସିବ ନାହିଁ। ସେହି ଖବଙ୍ଗ ଔଷଧୀୟ ପତ୍ର ଅତି ଦୁର୍ଲଭ ଅଟେ ଆଉ ତାକୁ ଖୋଜି ପାଇବାକୁ ଅନେକ ମାସ ଲାଗିଯିବ। ଏହା ଶୁଣି ବିକ୍ରମାଦିତ୍ୟ ପଚାରିଲେ, ସେ ସ୍ଥାନର ତୁମକୁ ପତା ଅଛି ଯେଉଁଠି ସେ ଔଷଧୀୟ ପତ୍ର ଖବଙ୍ଗ ମିଳିପାରିବ? ରାଜବୈଦ୍ୟ କହିଲେ, ସେ ପତ୍ରଟି ନୀଳରତ୍ନଗିରି ପାହାଡ଼ିଆ ଅଞ୍ଚଳରେ ମିଳେ, କିନ୍ତୁ ସେ ଜାଗା ପର୍ଯ୍ୟନ୍ତ ପହଞ୍ଚିବା କଷ୍ଟସାଧ୍ୟ। ରାସ୍ତା ସାରା ଭୟଙ୍କର ସର୍ପମାନ, ବିଛା ଏବଂ ଅନ୍ୟାନ୍ୟ ହିଂସ୍ରଜନ୍ତୁ ଭରି ରହିଛନ୍ତି। ରାଜା ଶୁଣିକି କହିଲେ, ହେଉ, ମୋତେ କୁହନ୍ତୁ ସେ ବୃକ୍ଷକୁ କେମିତି ଚିହ୍ନି ହେବ? ରାଜବୈଦ୍ୟ କହିଲେ, ସେ ବୃକ୍ଷର ଫୁଲ ଅଧା ନୀଳ ଅଧା ଶୁଭ୍ର ରଙ୍ଗର ଅଟେ ଏବଂ ତା'ର ପତ୍ରଗୁଡ଼ିକ ଲାଜକୁଳି ଲତା ପରି ଛୁଇଁବା ମାତ୍ରେ ସଙ୍କୁଚିତ ହୋଇଯାଆନ୍ତି। ବିକ୍ରମାଦିତ୍ୟ ତାଙ୍କ ଯଜ୍ଞ କଥା ଭୁଲିଯାଇ ଖବଙ୍ଗ ଔଷଧୀୟ ପତ୍ର ଖୋଜିବା ପାଇଁ ଚେଷ୍ଟା କଲେ। ମା କାଳୀଙ୍କ ଦତ୍ତ ଦୁଇ ବେତାଳଙ୍କୁ ସ୍ମରଣ କଲେ। ବେତାଳ ଦ୍ୱୟ ତାଙ୍କୁ ନୀଳଗିରି ରତ୍ନଗିରି ଦିଗରେ ନେଇଗଲେ। ପାହାଡ଼ ଉପରେ ତାଙ୍କୁ ଅବତରଣ କରେଇ ସେମାନେ ଚାଲିଗଲେ। ରାଜା ଘାଟିଆଡ଼େ ଆଗେଇବାରେ ଲାଗିଲେ। ଘାଟିଗୁଡ଼ିକ ଏକଦମ କିଟକିଟିଆ ଅନ୍ଧାର, ଚାରିଆଡ଼େ ଘଞ୍ଚ ଜଙ୍ଗଲ। ରାଜା କିନ୍ତୁ ଆଗେଇ ଚାଲିଥାନ୍ତି। ହଠାତ୍ ସେ ଏକ ସିଂହର ଭୟଙ୍କର ଗର୍ଜନ ଶୁଣିବାକୁ ପାଇଲେ। ସେ କିଛି କହିବା ପୂର୍ବରୁ ସିଂହଟି ତାଙ୍କୁ ଆକ୍ରମଣ କଲା। ରାଜା ବିଜୁଳି ସଦୃଶ ମୁକାବିଲା କରି ନିଜର ଜୀବନ ତ ବଞ୍ଚେଇ ଦେଲେ, କିନ୍ତୁ ଗୋଟିଏ ହାତକୁ ସିଂହଟି କ୍ଷତବିକ୍ଷତ କରି ପକାଇଲା। ସିଂହଟି ପୁନର୍ବାର ତାଙ୍କ ଉପରକୁ ଲମ୍ଫ ମାରିଲା, କିନ୍ତୁ ସେ ତାକୁ ଜୋରଦାର ପ୍ରହାର କରି ମାରି ପକାଇଲେ। ତାକୁ ମାରିସାରି ଆଗକୁ ବଢ଼ିଲେ। ରାସ୍ତାରେ ବହୁ ବିଷଧର ସର୍ପ ଦେଖିବାକୁ ପାଇଲେ। ବିକ୍ରମାଦିତ୍ୟ ତିଳେ ମାତ୍ର ଭୟଭୀତ ନ ହୋଇ ତାଙ୍କ ଉପରେ ପଥର ବର୍ଷା କରି ତାଙ୍କୁ ସବୁ ରାସ୍ତାରୁ ହଟେଇ ଆଗେଇ ଚାଲିଲେ। ରାସ୍ତାରେ ଚାଲୁ ଚାଲୁ ଗୋଟିଏ ସ୍ଥାନରେ ତାଙ୍କୁ ଲାଗିଲା ଯେପରିକି ସେ ଶୂନ୍ୟରେ ଉଡ଼ି ଉଡ଼ି ଯାଉଛନ୍ତି। ଟିକେ ନିରୀକ୍ଷେଇ ଦେଖିଲା ବେଳକୁ ଜାଣିଲେ ଯେ ସେ ଗୋଟିଏ ବିଶାଳକାୟ ଅଜଗର ସର୍ପ ତାଙ୍କୁ ଟେକି ନେଇ ଭକ୍ଷଣ କରିବାକୁ ଯାଉଛି। ଅଜଗରର ପେଟ ଭିତରେ ପଶିବା କ୍ଷଣି ସେ ତାଙ୍କ ଖଣ୍ଡାରେ ତା ପେଟକୁ ଚିରି ବାହାରକୁ ବାହାରି ଆସିଲେ। ସେତେବେଳେ ସେ ଏକଦମ ଥକି ପଡ଼ିଥାନ୍ତି। ଚାରିଆଡ଼େ ଅନ୍ଧକାର ବି ମାଡ଼ି ଆସୁଥାଏ। ସେ ଗୋଟିଏ ବୃକ୍ଷ ଉପରକୁ ଚଢ଼ିଯାଇ ବିଶ୍ରାମ କଲେ। ସାୟଙ୍କାଳ ହେବା କ୍ଷଣି ସେ ପୁନର୍ବାର ଖବଙ୍ଗ ଔଷଧୀୟ ପତ୍ର ଖୋଜିବାକୁ ବାହାରି ପଡ଼ିଲେ। ଦିନସାରା ଖୋଜୁ ଖୋଜୁ କେତେବେଳେ ସନ୍ଧ୍ୟା ହୋଇଗଲା ତାଙ୍କୁ ଜଣାପଡ଼ିଲା ନାହିଁ। ପୁଣି ଥରେ ଅନ୍ଧକାର ଘୋଟି ଆସିଲା। ଏକଦମ ଥକା ମନରେ କହି ଉଠିଲେ, ଚନ୍ଦ୍ରଦେବ ଟିକେ ସହାୟତା କରନ୍ତେ କି? ଏତିକି କହିଛନ୍ତି କି ହଠାତ୍ ଗୋଟିଏ ଚମତ୍କାର ଘଟଣା ଘଟିଲା। ପୁରା ଘାଟିଟି ଶୁଭ୍ର କ୍ଷୀର ସଦୃଶ ଆଲୋକରେ ଭରିଗଲା। ଅନ୍ଧକାର ରାତିଟି କେଉଁଆଡ଼େ ଉଭାନ ହୋଇଗଲା। ସବୁଆଡ଼େ ଏମିତି ଦିଶିଲା ଯେମିତି ରାତିଟା ଦିନରେ ପାଲଟି ଯାଇଛି। ଟିକିଏ ଆଗକୁ ବଢ଼ିବାକୁ ଯାଇ ଦେଖିଲେ ଗୋଟିଏ ଛୋଟ ବୃକ୍ଷ ବୁଦାଟିଏ, ଯେଉଁଥିରେ କି ଅଧା ନୀଳ ଅଧା ଶୁଭ୍ର ରଙ୍ଗର ପୁଷ୍ପ ଫୁଟି ଉଠିଛି। ପତ୍ରକୁ ଛୁଇଁଲେ ଲାଜକୁଳି ଲତା ପରି ତାହା ସଙ୍କୁଚିତ ହୋଇଯାଉଛି। ତାଙ୍କର ଆଉ ସନ୍ଦେହ ରହିଲା ନାହିଁ। ସେ ତାର ଗୋଟେ ବଡ଼ ଅଂଶକୁ କାଟିନେଲେ। ନେଇକି ବାହାରିଛନ୍ତି କି ଅକସ୍ମାତ୍ ଚାରିଆଡ଼ ଉଜ୍ଜ୍ୱଳ ଆଲୋକରେ ଭରିଗଲା ଏବଂ ଚନ୍ଦ୍ରଦେବତା ସଶରୀରେ ତାଙ୍କ ଆଗରେ ଉପସ୍ଥିତ ହେଲେ। ବିକ୍ରମାଦିତ୍ୟ ତାଙ୍କୁ ଅତି ସମ୍ମାନର ସହ ପ୍ରଣାମ କଲେ। ଚନ୍ଦ୍ରଦେବତା ତାଙ୍କୁ ଅମୃତ ପ୍ରଦାନ କରି କହିଲେ, ସେହି ଅମୃତ ହିଁ ମହାମନ୍ତ୍ରୀଙ୍କ କନ୍ୟାକୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିପାରିବ। ସେ ରାଜାଙ୍କ ପରୋପକାର ଭାବ ଦ୍ୱାରା ପ୍ରସନ୍ନ ହୋଇ ନିଜେ ଅମୃତ ପ୍ରଦାନ କରିବା ପାଇଁ ତାଙ୍କ ଆଗରେ ଉପସ୍ଥିତ ହୋଇଛନ୍ତି। ଚନ୍ଦ୍ରଦେବତା ଯାଉ ଯାଉ ରାଜାଙ୍କୁ କହିଗଲେ ଯେ ସିଏ ଯଦି ସଶରୀରେ ତାଙ୍କ ଯଜ୍ଞରେ ଭାଗ ନିଅନ୍ତି, ତେବେ ବିଶ୍ୱର ଅନ୍ୟ ସବୁ ସ୍ଥାନରେ ଅନ୍ଧକାର ବ୍ୟାପିଯିବ। ତେଣୁ ରାଜା ତାଙ୍କୁ ଯଜ୍ଞରେ ଉପସ୍ଥିତ ହେବା ପାଇଁ ଅନୁରୋଧ ନ କରନ୍ତୁ। ଯଜ୍ଞ ସୁଚାରୁ ରୂପେ ସମ୍ପନ୍ନ ହେଉ। ଏହି ଆଶୀର୍ବାଦ ଦେଇ ଚନ୍ଦ୍ରଦେବତା ଉଭାନ ହୋଇଗଲେ। ବିକ୍ରମାଦିତ୍ୟ ଖବଙ୍ଗ ଔଷଧୀୟ ପତ୍ର ଏବଂ ଅମୃତ ନେଇ ଉଜ୍ଜୟିନୀ ସହରରେ ଆସି ପହଞ୍ଚିଲେ। ଅମୃତର କେତୋଟି ବୁନ୍ଦା କନ୍ୟାକୁ ଦେଇ ତାକୁ ସମ୍ପୂର୍ଣ୍ଣ ନିରୋଗ କରାଇଲେ। ଖବଙ୍ଗ ଔଷଧୀୟ ପତ୍ରକୁ ସର୍ବସାଧାରଣ ପାଇଁ ରଖିଦେଲେ। ରାଜ୍ୟ ସାରା ତାଙ୍କର ଜୟ ଜୟକାର ହେଲା।